ଲୁକ୍, ହଁ, ଲୁକ୍ ପ୍ରମାଣ କର ହେଲା, ବାସ୍।
ପାଗଳିଟା ଗଲା କୁଆଡ଼େ? କୁଆଡ଼େ ଗଲା ସେ? କୁଆଡ଼େ?
ସେ ଯିବ ଆଉ କୁଆଡ଼େ ହେଇପାରେ।
ଯିବ କୁଆଡ଼େ? ପାଗଳି ହେଇକି ପରା ଲୁଚୁଛି।
ଇରେ, ଧରୁନ ତାକୁ।
ଇରେ, ଧର ବା। ଯିବ ପାଗଳି ପରା ହେଇ। ଆରେ ଧର ତାକୁ।
ଆରେ ଯାଉନ ଭାଇ।
ଏଇ, ମତେ ମାରିବୁ?
ମତେ ଇଞ୍ଜେକ୍ସନ ହଁ।
ଇଞ୍ଜେକ୍ସନ ଦବୁ? ଆ, ମତେ ଇଞ୍ଜେକ୍ସନ। ଆଜି ତତେ ମାରିବି।
ପାଗଳ। ଖାଲି ଖାଲି ହଁ।
ଆରେ କାହିଁକି ପାଗଳି ବୋହୂଟାକୁ ମାରଧର କରୁଛୁ? ଆରେ ପାଗଳିଟା କଣ କରୁଛି, କଣ କହୁଛି, କିଛି ବି ଜାଣିପାରୁନି। ଆରେ ତା ପ୍ରତି ତୋ ମନ ଭିତରେ ଟିକେ ଦୟା ନାହିଁ।
ଜେଜ, ଜେଜ, ମତେ ତମେ ବଞ୍ଚାଅ ଜେଜ, ନହେଲେ ଏମାନେ ମତେ ମାରିଦେବେ।
ମତେ ବଞ୍ଚେଇ।
ଇଏ ନା ମତେ ମାରିଦବ।
ଜେଜେ, ମତେ ବଞ୍ଚେଇ ଦେ ଜେଜେ, ନହେଲେ ନା ଇଏ ନା ମତେ ମାରିଦେବେ।
ମୁଁ ତାକୁ କାମୁଡ଼ି ଦେଇଥାନ୍ତେ।
ମୁଁ ତାକୁ କାମୁଡ଼ି ଦେଇଥାନ୍ତି ଯେ।
ହେଲେ ସେ ମୋ ଭାଇ।
ସିଏ ନା ମୋ ଭାଇ ହବ। ବଡ଼ ଭାଇକୁ କାମୁଡ଼ିଲେ ନା ବଡ଼ ଠାକୁର ରାଗିବେ।
ଶୁଣୁଛ, ଶୁଣୁଛୁ ଶିଖା, ଶୁଣୁଛୁ ରକି? ଆରେ ପାଗଳି ଭଉଣୀ କଣ କହୁଛି ଶୁଣୁଛୁ? ହେଲେ ତା ପ୍ରତି ତୋ ମନ ଭିତରେ ଦୟା ନାହିଁ।
ତୋ ପ୍ରତି ତା ମନ ଭିତରେ ଦୟା ଅଛି।
ହେଲେ ତୋ ପ୍ରତି ତା ମନ ଭିତରେ ଦୟା ଅଛି, ହେଲେ ତୁ ତା ପ୍ରତି କେମିତି ପଥର ପାଲଟି ଯାଇଛୁ।
ବୈଶାଖୀ।
କଣ ହେଇଛି?
କଣ ହେଇଛି?
ଇଏ କଣ ଏଠି ସକ ସକ ହଉଛି?
ସେ କଣ ଏମିତି ସକ ସକ ହଉଛି?
ବୋହୂ, ତମ ଗୁଣବନ୍ତ ପୁଅ ତାକୁ ମାରିଲା।
ମାରିବିନି।
ଭାଇନା, ଭାଇନା।
ଏମିତି କାନ୍ଦୁଛି କାହିଁକି?
ଆଲୋ, ତୁ କଣ ଏଠି ଠିଆ ହେଇ ସକ ସକ ହଉଛୁ?
ଆଲୋ, ତୁ ଏମିତି ଛିଡ଼ା ହେଇ ଏମିତି ସକ ସକ ହଉଛୁ?
ଦେଖ, ଦେଖ ବୋହୂ, ତମ ଗୁଣବନ୍ତ ପୁଅ କେମିତି ତାକୁ ମାରିଲା।
ମାରିବିନି। କାହିଁକି ମାରିବିନି? କାହିଁକି ମାରିବିନି? ଆରେ କହିଲୁ ବୋଉ। ନାଇଁ ନାଇଁ, ମୁଁ ଆକୁ କାହିଁକି ମାରିବିନି? ଆଲୋ, ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ନେଲେ ତା ପାଗଳାମିଟା ଭଲ ହେଇଯିବ। ହେଲେ ମୋ କଥା ଜମା ମାନୁନି। ଏ ଘରେ ପଶି ସେ ଘରେ ବାହାରୁଛି, ସେ ଘରେ ପଶି ଏ ଘରେ ବାହାରୁଛି। ଆରେ ମତେ ରାଗ ଚିଡ଼ିଲା, ମାରି ଦେଲି ଆଉ କଣ।
ଏଇଥିପାଇଁ।
ଏଇଥିପାଇଁ।
ଆଉ
ଓ, ଏଇଥିପାଇଁ ତାହେଲେ ଏଠି ସକେଇ ହଉଛୁ।
ଓ।
ଏ ଘରେ ପଶି ସେ ଘରେ ବାହାରିଲା, ଆଉ ସେ ଘରେ ପଶି ଏ ଘରେ ବାହାରିଲା।